ଗୋପାଳପୁର ଏନ.ଏ.ସି ଅଧୀନରେ ଥିବା ୱାର୍ଡ ନମ୍ବର 2 ଜଳମଗ୍ନ ହୋଇ ରହିଛି। ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠାକାର ପରିସ୍ଥିତି ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ସାରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି, ଯାହାଦ୍ୱାରା ଆଜକୁ ଏକା ପାଖରେ 4 ମାସ ହେବ ଜଳ ଗୋଟିଏ ସ୍ଥାନରେ ଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ମଶା ମାଛି ଦ୍ୱାରା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଆସୁଛନ୍ତି। ଏହା ସହିତ ରୋଗଗ୍ରସ୍ତ ହୋଇ ମେଡ଼ିକାଲ ମଧ୍ୟ ଯାଉଛନ୍ତି। କିନ୍ତୁ ଏଥିରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ପ୍ରତିକ୍ରିୟା ରଖାଯାଉନାହିଁ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ତୀବ୍ର ବିରୋଧ କରିବା ସହିତ ନିଜ ନିଜର ସମସ୍ୟା ଆମ ଗଣମାଧ୍ୟମ ଆଗରେ ଦର୍ଶାଇଛନ୍ତି। କିନ୍ତୁ ଏହିସବୁ ବାର୍ତ୍ତା ଶୁଣି ମଧ୍ୟ ସ୍ଥାନୀୟ ପ୍ରଶାସନ ଅଧିକାରୀ କଥା କୁହନ୍ତୁ, ସରକାରୀ ଅଧିକାରୀ କଥା, ଚିର ନିଦ୍ରାରେ ସମସ୍ତେ ଶୋଇ ରହିଛନ୍ତି। ଅନ୍ୟପକ୍ଷେ ମୁକ୍ତା ଯୋଜନାର କମିଟି ଏସ୍ଜି ଗ୍ରୁପ୍ କରିବା ପାଇଁ ନିୟମ, କିନ୍ତୁ ସେହି ଏସ୍ଜି ଗ୍ରୁପରେ ଗୋଟିଏ ମହିଳା କାମକୁ ନିଜେ ଠିକାଦାର ଭାବେ କରିଆସୁଛନ୍ତି, ଯାହାଦ୍ୱାରା ଏହିଭଳି ଜଳମଗ୍ନ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହୋଇପଡ଼ୁଛନ୍ତି। ଏହା ବର୍ତ୍ତମାନ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। କାର୍ଯ୍ୟ ହେବ ନା ଏମିତି ପଡ଼ି ରହିବ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମର ଯୋଉ ୱାର୍ଡ ନମ୍ବର 2ରେ ଆଜ୍ଞା ଯୋଉ ଡ୍ରେନଟା କାମ ହେଇଥିଲା, ବୁଝିଲେ କି, ଯୋଉ ଲୋକ ଥିଲେ ତାଙ୍କର ଇଏ ଘର ଦୁଆର ଇଏ କରିକିରି, ବୁଝିଲେ, ଏହା ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ତ।
ବୁଝିଲେ, ଏ ରାସ୍ତାରେ ମଧ୍ୟ ଚାଲିବା ମଧ୍ୟ ବହୁତ ଡର ଲାଗୁଛି। ବାଇଚାନ୍ସ କୋଉ ବୁଢ଼ା ବୁଢ଼ୀ ରାତିରେ ଚାଲିଗଲେ ମଧ୍ୟ କିଏ ପଡ଼ି କ'ଣ ମରିବ ମଧ୍ୟ ଗ୍ୟାରେଣ୍ଟି ନାହିଁ। ସେମିତି ଅବସ୍ଥା ଚାଲିଛି, ବୁଝିଲେ। ପ୍ରାୟ 4 ମାସ ହେଲା ଏମିତି ଅବସ୍ଥାରେ ଚାଲିଛି। କ'ଣ ବର୍ଷା ହେଲେ ମଧ୍ୟ ଦେଖନ୍ତୁ, ଏ ସାଇଡ଼ରେ ଘର ଦେଖନ୍ତୁ।
చేసినది మళ్ళీ మా మాడితే అంతరాది మీరు పైసలు ఇవ్వండి, మేము చేతాము.
ఎవరు పైసలు?
గోపం చేతున్నది కదా, అది మాకు అంతనాది అనగా మా అందరం రోడ్ బాగా చేయండి అంటే మా పైసలు
మీరు ఇప్పుడు అభియోగం ఏంటి?
ఆ.
అభియోగం ఏంటి ఉంది? మీరు ఇప్పుడు కంప్లైంట్
మాకు నల్ల బాగా చేయాలా, మాకు రోడ్డు బాగా చేయాలి.
ମୁଁ ଗଣମାଧ୍ୟମ ଦ୍ୱାରା ଦୁଇ ତିନି ଥର ମୁଁ ଅଲରେଡ଼ି ଜଣେଇଦେଲିନି। ପ୍ରେସ୍ ବାଲା ଡାକିକି ଏ ସାହିର ପୁରା ଅଭିଯୋଗ ପୁରା ଆମେ ଜଣେଇଲୁନୁ। ମୁଁ ଏ ସାହିକୁ ଏଇଟା ଆସିକି ଏଇଟା ଚାରି ଥର ଆସିଲିନି। ଆଗେ କେବେ କାମ ଷ୍ଟାର୍ଟ ହେଇଥିଲା, ସେବେ ଭାଇମାନେ ମୋତେ ଡାକିଥିଲେ। ମୋତେ ଡାକିକି ମୋତେ କହିଥିଲେ, ଭାଇ ଟିକେ ଭିଡ଼ିଓଟା ଗୋଟେ ବନ, ଟିକେ ଯାଇକି ଦେଖ, ନହେଲେ ଇଓ ସାର୍ ଫଟୋ। ମୁଁ ସବୁ କରିଦେଲିନି। ଇଓ ସାର୍କୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେଲୁନୁ, ଆମେ ସେ କଣ୍ଟ୍ରାକ୍ଟ ବି ବାରମ୍ବାର ଜଣେଇଲୁନୁ। ମା ମାନେ ଟିକେ ଦେଖନ୍ତୁ, କାମ କରୁଛ, ଟିକେ ଭଲି କାମ କର, ହେଲା ନା? କ'ଣ କହିଲେ, ଏଇଟା ଗୋଟେ ଡ୍ରେନେଜଟା ଗୋଟେ ଜଣ ବୋଲେ ନା କହିବାର ଅଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।